ଭୁବନେଶ୍ୱରରେ ଖୁବ୍ ଶୀଘ୍ର ଆରମ୍ଭ ହେବ ଇଲେକ୍ଟ୍ରିକ୍ ବା ବ୍ୟାଟେରୀ ଯାନବାହନ ପାଇଁ ଚାର୍ଜିଂ ପଏଣ୍ଟ ସେବା। ପ୍ରଦୂଷଣ ରୋକିବା ପାଇଁ ରାଜ୍ୟ ସରକାର ଉଭୟ ଇଲେକ୍ଟ୍ରିକ୍ ଓ ବ୍ୟାଟେରୀ ଗାଡ଼ିକୁ ପ୍ରୋତ୍ସାହନ ଦେଉଛନ୍ତି। ଏଥିପାଇଁ ସ୍ୱତନ୍ତ୍ର ନୀତି ମଧ୍ୟ ଆଣିଛନ୍ତି। ଏଭଳି ସ୍ଥିତିରେ ସ୍ମାର୍ଟ ସିଟି ଭୁବନେଶ୍ୱର ଆଉ ପାଦେ ଆଗକୁ ଯାଇ ଏହି ପଦକ୍ଷେପ ଗ୍ରହଣ କରିଛି। ଭୁବନେଶ୍ୱରରେ ପ୍ରଥମ ପର୍ଯ୍ୟାୟରେ 7ଟି ଚାର୍ଜିଂ ପଏଣ୍ଟ ସ୍ଥାପନ ହେବ, ପରେ ଏହି ସଂଖ୍ୟା ଅଧିକ ବୃଦ୍ଧି ପାଇବ। ପ୍ରଥମ ପର୍ଯ୍ୟାୟରେ 7ଟି ଚାର୍ଜିଂ ପଏଣ୍ଟ ସ୍ଥାପନ ଓ ରକ୍ଷଣାବେକ୍ଷଣ ଦାୟିତ୍ୱ ଟାଟା ପାୱାରକୁ ମିଳିଥିବା ବେଳେ 50ଟି ଇଲେକ୍ଟ୍ରିକ୍ ବସ୍ ମଧ୍ୟ ଆସୁଛି। ବସ୍ ରହିବା ପାଇଁ ପୋଖରୀପୁଟ ସ୍ଥିତ ମୋ ବସ୍ର ଡିପୋକୁ ବ୍ୟବହାର କରାଯିବ। ଆସନ୍ତା 2 ମାସ ମଧ୍ୟରେ ଏହି ସେବା ଉପଲବ୍ଧ ହେବ ବୋଲି ସୂଚନା ଦେଇଛନ୍ତି ସ୍ମାର୍ଟ ସିଟି CEO Sanjay Singh.
ବର୍ତ୍ତମାନ ଫର୍ଷ୍ଟ ଫେଜ୍ରେ 7ଟା ପଏଣ୍ଟରେ ଇଲେକ୍ଟ୍ରିକ୍ ଚାର୍ଜିଂ ଷ୍ଟେସନ୍ସ ସେଟଅପ୍ କରାଯିବ। ଆମେ ଖୁବ୍ ଶୀଘ୍ର ତାର ଆଗ୍ରିମେଣ୍ଟ ଆମେ ସାଇନ୍ କରିବୁ। ଆଗ୍ରିମେଣ୍ଟ ସାଇନ୍ କରିବା ପରେ ମୁଁ ଭାବୁଛି କି 2 ମାସ ଭିତରେ ଯେଉଁ 7ଟି ଚାର୍ଜିଂ ସେଣ୍ଟର ଅଛି, ସେଇଟା ଫଙ୍କସନାଲ୍ ହେଇଯିବ। ଇଲେକ୍ଟ୍ରିକ୍ ବସ୍ ବି ଆସିବାର ପ୍ଲାନ୍ ଅଛି ଏବଂ ତା ପାଇଁ ଡିପୋ ମଧ୍ୟ, କ୍ରୁଟ୍ର ଡିପୋ, ମୋ ବସ୍ର ଡିପୋ ଇଲେକ୍ଟ୍ରିକ୍ ବସ୍ ପାଇଁ ରେଡ଼ି କରାଯାଉଛି ପୋଖରୀପୁଟରେ।